ଦୋଳ ପୂର୍ଣ୍ଣିମା କାହିଁକି ପାଳନ ହୁଏ? ବିମାନରେ କେଉଁ ଠାକୁର ବିରାଜନ୍ତି? ମେଲଣ କ'ଣ? କେବେ ଆରମ୍ଭ ହୁଏ ଦୋଳଯାତ୍ରା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜି ଦୋଳ ପୂର୍ଣ୍ଣିମା, ଫଗୁ ଦଶମୀ ମଧ୍ୟ। ରାଧାକୃଷ୍ଣଙ୍କର ଅପାର ପ୍ରେମ ଓ ଭକ୍ତିକୁ ନେଇ ଯାହା ଆରମ୍ଭ ହୋଇଛି। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଦୋଳ ପୂର୍ଣ୍ଣିମାର ପର୍ବ। ଅତି ଆନନ୍ଦ ଓ ସମ୍ମାନର ସହିତ ଏହି ପର୍ବଟିକୁ ସମସ୍ତେ ପାଳନ କରିଥାନ୍ତି। କୁହାଯାଏ ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ରାଧା ଗୋପପୁରରେ ଗୋପୀମାନଙ୍କ ସହିତ ଫଗୁ ଖେଳୁଥିଲେ। ଶ୍ରୀକୃଷ୍ଣ ଏକ ସୁସଜ୍ଜିତ ଦୋଳା ବା ଝୁଲଣରେ ବସି ବୃନ୍ଦାବନରେ ବିହାର କରୁଥିଲେ। ଗୋପପୁରର ନରନାରୀମାନେ ପ୍ରଭୁଙ୍କୁ ରଙ୍ଗ ବେରଙ୍ଗର ଫଗୁରେ ମଣ୍ଡିତ କରି ସ୍ୱାଗତ କରୁଥିଲେ। ସେହି ସ୍ମୃତିକୁ ମନେ ପକାଇ ଆଜି ବି ଗାଁ ଗାଁରେ ଦୋଳ ବିମାନ ବାହାରେ, ଯାହାକୁ ଦୋଳଯାତ୍ରା ବୋଲି କୁହାଯାଏ। ଏହି ଦିନ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ଏକ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରାଯାଏ। ବିମାନ ପାଖରେ ଶ୍ରଦ୍ଧାଳୁମାନେ ଫଳ, ମିଠା ଓ ପଣା ଭୋଗ ଲଗାଇଥାନ୍ତି। ବିଶ୍ୱାସ ରହିଛି, ଦୋଳ ବିମାନରେ ବସିଥିବା ପ୍ରଭୁଙ୍କ ଦର୍ଶନ କଲେ ସମସ୍ତ ପାପ ଦୂରେଇ ଯାଏ। ଭଗବାନଙ୍କୁ ଫଗୁ ଲାଗି କରାଯାଇ ବସନ୍ତ ଉତ୍ସବର ସ୍ୱାଗତ କରାଯାଏ, ଯେଉଁଠାରେ ଗାଁର ଅନେକ ବିମାନ ଏକାଠି ହୁଅନ୍ତି। ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜାଧିରାଜ ବେଶରେ ସଜ୍ଜିତ ହୋଇଥାନ୍ତି। ପ୍ରଭୁ ଶ୍ରୀ ମନ୍ଦିରରୁ ବାହାରି ଦୋଳବେଦୀରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ଏହି ଦିନ ଭଗବାନଙ୍କୁ ଫଗୁ ଲାଗି କରାଯାଇଥାଏ। ଭକ୍ତମାନେ ପରସ୍ପର ମଧ୍ୟରେ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇବା ସହିତ ଖୁସି ମନେଇଥାନ୍ତି। ପରମ୍ପରା ଅନୁସାରେ ଏହି ଦିନ ଜ୍ୟୋତିଷମାନେ ନୂଆ ପାଞ୍ଜି ମନ୍ଦିରରେ ପଢ଼ି ଶୁଭାଶୁଭ ଫଳ ଶୁଣାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦୋଳ ପୂର୍ଣ୍ଣିମା ଏବଂ ଦୋଳଯାତ୍ରା ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ଦୋଳ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଅପସନ୍ 1 ବୈଶାଖ, ଅପସନ୍ 2 ଫାଲ୍ଗୁନ, ଅପସନ୍ 3 ଆଷାଢ଼, ଅପସନ୍ 4 ଶ୍ରାବଣ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ଆମ ଫୋକସ_ପ୍ଲସ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।